ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋହେଲା ବ୍ଲକର ଇଚ୍ଛାପାଲିରେ ଆୟୋଜିତ ଚାଷୀ ମହାସମାବେଶରେ ଯୋଗଦେବେ। ସମାବେଶରେ କାଳିଆ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 16 ଲକ୍ଷ ଚାଷୀ ସୁଫଳ ପାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 12 ଲକ୍ଷ ଚାଷୀ ଉପକୃତ ହେବେ। ସେହିଭଳି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ କୌଶଳୀ ଗବେଷଣା କେନ୍ଦ୍ର ସହ 2036 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏହି ସମାବେଶରେ 6ଟି ଜିଲ୍ଲାର ଚାଷୀ, ମହିଳା ଏବଂ ଯୁବଗୋଷ୍ଠୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବକେୟା 18 ଲୋକଙ୍କ ମଧ୍ୟମ ଏବଂ ଛୋଟ ଚାଷୀମାନଙ୍କୁ ଯେନ୍ ଅଛନ୍, ତାଙ୍କର ଆକାଉଣ୍ଟକୁ ସେଦିନ ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରି ରିଲିଜ୍ କରିବେ। ତାର ବାହାରେ ଆମର ବରଗଡ଼ର ଅଣଜଳସେଚିତ ପଦ୍ମପୁର ସବ୍ ଡିଭିଜନର ବହୁ ପ୍ରତୀକ୍ଷିତ ଆମର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ 1344 କୋଟି ଟଙ୍କା, ତାକୁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ଆହୁରି ଅନେକ ସେକେଣ୍ଡ ଫେଜ୍ରେ ଆହୁରି ଅନେକ ଚାଷୀଙ୍କୁ ଯେଉଁ ଆମେ ଡାଇରେକ୍ଟ ମନି ଟ୍ରାନ୍ସଫର କରୁଛୁ, ତାର ମଧ୍ୟ ଶୁଭାରମ୍ଭ ଦ୍ୱିତୀୟ ଦଫାରେ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ବରଗଡ଼ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଅନେକ ଅନେକ ପ୍ରକଳ୍ପ କଥା ଆଗରୁ କୁହାହେଇଥିଲା, ସେଥିରୁ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ।
ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଲାଗିବେ 8ଟା DSP, 15 inspector, sub inspector, OSI 97, home guard 200 ଲାଗିବେ। ଟ୍ରାଫିକ୍ ଡାଇଭରସନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଏମିତି କୌଣସି ଲୋକମାନଙ୍କର ଅସୁବିଧା ହେବ ନାହିଁ।
ଆଜି ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। ସୋହେଲା ବ୍ଲକର ଇଚ୍ଛାପାଲିରେ ଚାଷୀ ମହାସମାବେଶର ଆୟୋଜନ ହେଉଛି ଏବଂ ସେଠାରେ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରାଯିବ। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, କିଭଳି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ହୋଇଛି ଏବଂ ଚାଷୀ ମାନେ କେତେ ଉତ୍ସାହିତ ଅଛନ୍ତି, କାରଣ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ସହାୟତା ରାଶି ପ୍ରଦାନର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ? ମହେନ୍ଦ୍ର, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି ଆମ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ସହିତ। ତେବେ ଆଜି ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। ସୋହେଲା ବ୍ଲକ ଇଚ୍ଛାପାଲିରେ ଏକ ଚାଷୀ ମହାସମାବେଶର ଆୟୋଜନ କରାଯାଇଛି। ସେଠାରେ ଶୁଭାରମ୍ଭ କରିବେ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏବଂ ବର୍ତ୍ତମାନ ଯାଏଁ କାଳିଆ ଯୋଜନାରେ 16 ଲକ୍ଷ ଚାଷୀ ସୁଫଳ ପାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଶୁଭାରମ୍ଭ ହେବ ସହାୟତା ରାଶି ପ୍ରଦାନର। ଏଥିରେ 12 ଲକ୍ଷ ଚାଷୀ ଉପକୃତ ହେବେ। ଏହାସହ 2036 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଜି ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି ଯାହା ରହିଛି କାଳିଆ ଯୋଜନାର, ତାକୁ ପ୍ରଦାନର ଶୁଭାରମ୍ଭ କରାଯିବ। କିଭଳି ପ୍ରସ୍ତୁତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ରହିଛି ଏବଂ ଚାଷୀମାନେ କେତେ ଉତ୍ସାହିତ ଅଛନ୍ତି ଏହାକୁ ନେଇ?
ହଁ ସୁନିତା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବରଗଡ଼ ଜିଲ୍ଲା ଗସ୍ତ ରହିଛି। ସୋହେଲା ବ୍ଲକ ଇଚ୍ଛାପଦର ଗାଁରେ ତାଙ୍କର କାଳିଆ ଚାଷୀ ସମାବେଶ ସହ ଯୁବ ସଂଗଠନ ଏବଂ ମହିଳାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଖାସ କରି ଚାଷୀମାନଙ୍କର ସମାବେଶ ଦେଖିବାକୁ ମିଳିଛି। ଏବେଠାରୁ ହିଁ ଆରମ୍ଭ ହେଇଗଲାଣି, ଚାଷୀମାନେ ସଭାସ୍ଥଳକୁ ଆସିବାକୁ ବସିଲେଣି। ଆଉ ଯାହା ଆମ ପାଖରେ ସୂଚନା ରହିଛି, 11ଟା ସମୟରେ ପଦମପୁର ସ୍ଥିତ ଏୟାରଷ୍ଟ୍ରିପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। 11ଟା 5ଟାରେ ସତୀଭଟା ଏୟାରଷ୍ଟ୍ରିପରୁ ବାହାରି ସୋହେଲା ବ୍ଲକ ଇଚ୍ଛାପାଲି ସଭାସ୍ଥଳକୁ ପହଞ୍ଚିବେ ଏବଂ ସେଠାରେ ଉଦ୍ବୋଧନ ଦେବେ। ଏହାକୁ ନେଇ ଲକ୍ଷାଧିକ ଲୋକଙ୍କର ସମାଗମ ହେବା ଏବଂ 5ଟି ଜିଲ୍ଲାର ଚାଷୀ, ଯୁବକ, ମହିଳା ସମାବେଶକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସପିଙ୍କ ନେତୃତ୍ୱରେ 8 ଜଣ ଡିଏସପି, 30 ପ୍ଲାଟୁନ ଫୋର୍ସ ସମେତ ସବୁ ଜାଗାରେ ସଜାଗ ରହିଛନ୍ତି। କୌଣସି ପ୍ରକାରର ଲୋକମାନଙ୍କୁ ଅସୁବିଧା ହେବ ନାହିଁ, ସେ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଜାଣିଛନ୍ତି ସୁନିତା, ଯେହେତୁ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଇଚ୍ଛାପଦ ଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଚାଷୀମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଚାଷୀମାନେ ବହୁତ ଖୁସି ଅଛନ୍ତି ଏବଂ ଯୋଉ କୃଷି ମାନଙ୍କର ବିଭିନ୍ନ ସମସ୍ୟା ସମୟରେ 5000 ଟଙ୍କା ସିଧାସଳଖ ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କୃତଜ୍ଞତା ମାନେ ମଧ୍ୟ ଜଣାଇଛନ୍ତି ଏବଂ ସେହି ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଇଚ୍ଛାପଦରରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଚାଷୀମାନେ ସାକ୍ଷାତ କରିବେ, କବିମାନେ ସାକ୍ଷାତ କରିବେ, ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।